ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଅଛି ଏହି ମାସରେ, ତାହା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେହି ସମ୍ପର୍କରେ ଆଲୋଚନା କରିନେବା। ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ବୁଧ, ସୂର୍ଯ୍ୟ, କେତୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ସେ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହ ତ ଆପଣ ଜାଣନ୍ତି, ଏହାକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇ ନଥାଏ। ତ ଦ୍ୱାଦଶ ଗୃହଟିକୁ ରୋଗର ଏବଂ ହସ୍ପିଟାଲର ଗୃହ ବୋଲି ମାନାଯାଇଥାଏ। ତ ବୁଧ ଯେ ପର୍ଯ୍ୟନ୍ତ ଆପଣଙ୍କର ଏହି ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ମାନେ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଶେଷ ଭାବରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହୋଇଯିବ। ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ପେଟଜନିତ ସମସ୍ୟା, କାନ୍ଧ ପେନ୍, ଜଏଣ୍ଟ ପେନ୍ ଏବଂ ମୁଣ୍ଡ ବ୍ୟଥା ସମସ୍ୟା ଗୁଡ଼ିକ ଦେଖାଯିବ। ତ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେହେତୁ ଆପଣଙ୍କ ସାଥିରେ ଏମିତି ହେବ, ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ମାନେ ଦ୍ୱାଦଶ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ଅଛନ୍ତି ଏବଂ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଉଛନ୍ତି। କିନ୍ତୁ ଯେତେବେଳେ ବୁଧ ଆପଣଙ୍କର ପ୍ରଥମ ଘରକୁ ଚାଲିଯିବେ, ତ ଦେଖିବେ ଯେ ସେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟର ରିକଭରି ହେବ। ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ମୁଣ୍ଡ ବ୍ୟଥା ହେଉଥିଲା, ପେଟଜନିତ ସମସ୍ୟା ଥିଲା, ଇନଫେକ୍ସନ୍ ହେଉଥିଲା, ଆଲର୍ଜି ହେଉଥିଲା, ବ୍ୟାକ୍ ପେନ୍ ହେଉଥିଲା କିମ୍ବା ଗୋଡ଼ ବ୍ୟଥା ହେଉଥିଲା, ସେହି ସବୁ କିଛି ଆପଣଙ୍କର ସମାଧାନ ହେବା ପାଇଁ ଲାଗିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତ ବହୁତ ଭଲ ସବୁବେଳେ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ତ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି। ଆଉ ଶନି ସପ୍ତମ ଘରେ ଅବସ୍ଥାନ କରିକି ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଆଉ ବୁଧ ଯେତେବେଳେ ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ, ତ 15 ସେପ୍ଟେମ୍ବର ପରେ ସେତେବେଳେ ଆପଣଙ୍କର ପାଠପଢ଼ା ଆହୁରି ଭଲ ରହିବ। ତ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ଆଡ଼ମିସନ୍ ଅଛି, କେଉଁଠାରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆପଣଙ୍କର ଏକ୍ଜାମ୍ ରହିଛି, ଯଦି କିଛି ବି ଆପଣଙ୍କର ପାଠପଢ଼ାରେ ମନେ ରହୁନଥିଲା, ଆପଣଙ୍କର ସ୍ମରଣ ଶକ୍ତି ଟିକେ କମ୍ ରହୁଥିଲା, ତେବେ ଦେଖିବେ ଯେତେବେଳେ ବୁଧ ଆପଣଙ୍କର ବୁଦ୍ଧିର କାରକ ପ୍ରଥମ ଘରକୁ ଚାଲିଯିବେ, ତ ସେ 15 ସେପ୍ଟେମ୍ବର ପରେ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ବହୁତ ସପୋର୍ଟ ଦେବେ।
କାହିଁକିନା ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ। ଆଉ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆହୁରି ଭଲ ରହିଛି। କିନ୍ତୁ ଗୋଟିଏ କଥାରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ମଙ୍ଗଳ ସେ ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟ, ତେଣୁ ଆପଣଙ୍କ ଭିତରେ ଟିକିଏ ଅଗ୍ରସନ ରହିବ। ଆପଣ ଜିଦି ସ୍ୱଭାବର ରହିବେ, ରାଗି ସ୍ୱଭାବର ରହିବେ ଏବଂ ଆପଣଙ୍କର ମନ ଟିକିଏ ଇଆଡ଼େ ସିଆଡ଼େ ଲାଗିପାରେ କିମ୍ବା ବୁଲାବୁଲିରେ ହେଉ। ତେଣୁ ଆପଣ ଆପଣଙ୍କର ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଆପଣଙ୍କର ଠିକ୍ ଅଛି, ବହୁତ ଭଲ ରହିବ। ପାଠପଢ଼ାରେ ଆପଣ ଯାହା ବି ପଢ଼ୁଛନ୍ତି, ଯାହା ବି କିଛି ପାଠପଢ଼ାକୁ ନେଇକରି କରିବେ, ତ ବହୁତ କିଛି ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେହି ପଞ୍ଚମ ଗୃହ। ତ ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ, ସନ୍ତାନର ଗୃହ ବୋଲି ମାନାଯାଏ ଏବଂ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ଆଉ ପଞ୍ଚମ ଘରର ଅଧିପତି ରହିଲେ ଶନି। ଶନି ସେ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ମଧ୍ୟ ଆପଣଙ୍କର ସେ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଆଉ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ବୁଧଙ୍କ ସହିତ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି। ହଁ, ଯେହେତୁ କେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ସେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପ୍ରେମ ଜୀବନରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେବେ, ଦେଉଥିବେ ମଧ୍ୟ। କାହିଁକିନା ଆପଣଙ୍କର ଆରମ୍ଭରୁ ଶନି ମଧ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ଶନି ବୁଧଙ୍କ ଠାରୁ ଷଷ୍ଠ ଗୃହରେ ଏବଂ ମଙ୍ଗଳଙ୍କ ଠାରୁ ଅଷ୍ଟମ ଗୃହରେ ଅଛନ୍ତି। ଗୋଟିଏ କାରଣ ହେଉଛି ଆପଣଙ୍କର ଦ୍ୱାଦଶ ଘରେ କେତୁ ଅବସ୍ଥାନ କରିଛନ୍ତି। ଆଉ ଗୋଟିଏ କାରଣ ହେଉଛି ଆପଣଙ୍କର ବୁଧଙ୍କ ଠାରୁ ଶନି ଷଷ୍ଠ ଘରେ ଅଛନ୍ତି, ତେଣୁ ସେ ଷଡ଼ାଷ୍ଟକ ଯୁଗ ବନାଉଛନ୍ତି। ତେଣୁ ଆପଣଙ୍କର ନିଶ୍ଚିନ୍ତ ରୂପରେ ଛୋଟ ଛୋଟ କଥା ଗୁଡ଼ିକରେ ଝଗଡ଼ାଝାଣ୍ଟି ହେଉଥିବ, ଯୁକ୍ତିତର୍କ ହେଉଥିବ, ଦୁଇ ଜଣ ଦୁଇ ଜଣଙ୍କ କଥାକୁ ବୁଝି ପାରୁନଥିବେ, ତାଳମେଳ ଠିକ୍ ରହୁନଥିବ। ଏମିତି ହେଇକରି ଆପଣଙ୍କର ସମୟଟି ଚାଲିଥିବ। ତ ତାହା ପୁଣି 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଏମିତି ହିଁ ରହିବ। ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ରହିଥିବ 10 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ 10 ସେପ୍ଟେମ୍ବର ପରେ ଦେଖିବେ ଆପଣଙ୍କର ଯେତେବେଳେ ବୁଧ, ଆପଣଙ୍କର ସୂର୍ଯ୍ୟ ଏବଂ ବୁଧ ଯେତେବେଳେ ଆପଣଙ୍କର ଦ୍ୱାଦଶ ସ୍ଥାନରୁ ବାହାରିକି ପ୍ରଥମ ଗୃହକୁ ଚାଲିଯିବେ, ସେତେବେଳେ ନିଶ୍ଚିନ୍ତ ରୂପରେ ପ୍ରେମ ଜୀବନରେ ଆପଣଙ୍କର ଭଲ ସମ୍ପର୍କ ସମୟ ଆସିଯିବ ଆଉ ଭଲ ରିକଭରି ହିଁ ହେବ। ଯେମିତିକି ଝଗଡ଼ା ଝାଣ୍ଟି ହେବ ନାହିଁ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। କଥାବାର୍ତ୍ତା ତାହା ଯଦି ବନ୍ଦ ହୋଇଯାଇଥିବ, ତାହେଲେ ପୁଣି ଆଉଥରେ କଥାବାର୍ତ୍ତା ଷ୍ଟାର୍ଟ ହେବ। ଯଦି ବ୍ରେକଅପ୍ ହୋଇଯାଇଥିବ, ତାହେଲେ ପୁଣି ଆଉଥରେ ପ୍ୟାଚଅପ୍ ହେବ। ତ ଏହିସବୁ କିଛି ଭଲ ହିଁ ଦେଖାଦେଉଛି। କିମ୍ବା ଆପଣଙ୍କର ଜୀବନସାଥୀଙ୍କର ମନ କଥା ଆପଣ ବୁଝିପାରିବେ। ଆପଣଙ୍କର ଜୀବନସାଥୀଙ୍କୁ ନେଇକରି ଆପଣ କେଉଁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ତାଙ୍କ ମନ ବୁଝିବା ଭଳି କିଛି ବି ଗୋଟିଏ ଜିନିଷ ଆପଣ ତାଙ୍କୁ ଗିଫ୍ଟ ଦେଇପାରନ୍ତି। ତ ଏଇଟା ହିଁ ଦେଖାଦେଉଛି। ତ ବହୁତ ଭଲ ରହିଛି 10 ସେପ୍ଟେମ୍ବର ପରେ। ଆଉ ବିଶେଷ ଭାବରେ ଯଦି ମୁଁ କହିବି, 16 ସେପ୍ଟେମ୍ବର ପରେ ଆହୁରି ଭଲ ରହିଛି। ତ ପ୍ରେମ ଜୀବନରେ ଯଦିଓ ବି କିଛି ଖରାପ ରହୁଛି, ତେବେ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି, ତାହାପରେ ଆପଣଙ୍କର ବହୁତ ଭଲ ହିଁ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ପକାଉଛନ୍ତି। ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ସପ୍ତମ ଘରର ଅଧିପତି ଦେବଗୁରୁ ବୃହସ୍ପତି ଯେତେବେଳେ ସେ ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି ନା, ସେତେବେଳେ ଆପଣଙ୍କର ଜୀବନସାଥୀଙ୍କର କାମକୁ ନେଇକି ବହୁତ ବ୍ୟସ୍ତ ରହିଥାନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଦଶମ ସ୍ଥାନଟି ହେଉଛି କ୍ୟାରିୟରର ଘର। କର୍ମକ୍ଷେତ୍ରକୁ ନେଇକରି ଆପଣଙ୍କର ଜୀବନସାଥୀ ବହୁତ ବ୍ୟସ୍ତ ରହିବେ। ତ ସପ୍ତମ ଗୃହରେ ଶନି ଅବସ୍ଥାନ ମଧ୍ୟ କରିଛନ୍ତି, ତେଣୁ ଆପଣଙ୍କ ଭିତରେ ଷ୍ଟୋମକ୍ ନେଚର ମଧ୍ୟ ରହିବ। ଜିଦି ସ୍ୱଭାବର ଆପଣ ହୋଇପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀ ଜିଦି ସ୍ୱଭାବର ହୋଇପାରନ୍ତି, କାହିଁକି ନା ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଏହିସବୁ ସମସ୍ୟା ଟିକେ ଦେଖାଦେବ। ସେ ବ୍ୟସ୍ତ ରହିପାରନ୍ତି କିମ୍ବା ତାଙ୍କ ଭିତରେ ଜିଦି ଟିକେ ରହିପାରେ, ଡାଉନ୍ ସେ ଟିକେ ରହିପାରନ୍ତି। ତ ତାଙ୍କୁ ବ୍ୟସ୍ତ ଦେଖିକି, ତାଙ୍କର ଜିଦି ସ୍ୱଭାବକୁ ଦେଖିକି ଆପଣଙ୍କର ମନ ଟିକିଏ ଖରାପ ରହିପାରେ, ଯେହେତୁ ଆପଣଙ୍କୁ ସେ ଟାଇମ୍ ଦେଇପାରିବେ ନାହିଁ। ତେଣୁ ଆପଣଙ୍କର ବୈବାହିକ ଜୀବନ ସେତେ ବି ଭଲ ଦେଖାଯାଉନାହିଁ ଏହି ମାସରେ। ତ 30% ଆପଣଙ୍କର ବୈବାହିକ ଜୀବନ ଖରାପ ଅଛି, କିନ୍ତୁ 60% ଏହି ମାସରେ ବହୁତ ଭଲ ରହିଛି। ଆପଣଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ବୈବାହିକ ଜୀବନରେ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ରହିବ, କିନ୍ତୁ ସେ ଆପଣଙ୍କୁ ଟାଇମ୍ ନ ଦେଇପାରନ୍ତି। କିନ୍ତୁ ପର ମୁହୂର୍ତ୍ତରେ ସେ ଆପଣଙ୍କର କଥା ବୁଝିପାରନ୍ତି, ଆପଣଙ୍କର ମନକୁ ବୁଝିପାରନ୍ତି। କିନ୍ତୁ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି କିଛି ହେବ ଆପଣଙ୍କର ତାହା ଭଲ ହେବ, କିନ୍ତୁ ବୈବାହିକ ଜୀବନରେ ଅସୁବିଧା କିଛି ଆଗକୁ ହେବ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ସେ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହା ପୁଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେହେତୁ ଶୁକ୍ର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଲାଭର ସ୍ଥାନରେ, ତେଣୁ ବହୁତ ଭଲ ରହିଛି। ସୂର୍ଯ୍ୟ ସେ ମଧ୍ୟ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ସେ ଲାଭ ସ୍ଥାନରେ ଅଛନ୍ତି। ତ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟର ଲାଭ ମିଳିବ। ଯଦି କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠାରେ ଇନଭେଷ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କେଉଁଠାରେ ଟ୍ରେଡିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି କିଛି ଆଇଡ଼ିଆ ଆପଣଙ୍କର ମନକୁ ଆସୁଛି କରିବା ପାଇଁ, ତେବେ 15 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣ କରିନେଉଛନ୍ତି, ତାହାହେଲେ ଆପଣଙ୍କ ପାଇଁ ଭଲ ରହିବ। କାହିଁକି ନା ଶୁକ୍ର ସେ ଆପଣଙ୍କର ଏକାଦଶ ସ୍ଥାନରେ ରହିକି ଲାଭ ଦେଉଛନ୍ତି ଭାଗ୍ୟ ଘରର ସ୍ୱାମୀ ହୋଇକରି। କିନ୍ତୁ ଯେତେବେଳେ ଶୁକ୍ର ଦ୍ୱାଦଶ ଘରକୁ ଚାଲିଯିବେ, ଖରାପ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ସେତେ ବି ଭଲ ହେବ ନାହିଁ। ତ ବହୁତ ଭଲ କେତେବେଳେ ହେବ? ଆପଣଙ୍କର ଯେତେବେଳେ ଶୁକ୍ର ଏକାଦଶ ସ୍ଥାନରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ତାପରେ ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ତେବେ 15 ସେପ୍ଟେମ୍ବର ପରେ ସେତେ ବି ଆପଣଙ୍କୁ ଭଲ ସମୟ, ଭଲ ଫଳ ପ୍ରାପ୍ତ ହେବ ନାହିଁ। ତେଣୁ ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, 15 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ବୁଧ। ବୁଧ ସେ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। କିନ୍ତୁ ଯେତେବେଳେ ପ୍ରଥମ ଘରକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର କ୍ୟାରିୟରର ସ୍ୱାମୀ ହୋଇକରି ଆପଣଙ୍କୁ କ୍ୟାରିୟରରେ ବହୁତ ଭଲ ଫଳ ପ୍ରଦାନ କରିବେ। କେତେବେଳେ ନା 15 ସେପ୍ଟେମ୍ବର ପରେ। ତ ଯେତେବେଳେ ବୁଧ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ନିଶ୍ଚିନ୍ତ କ୍ୟାରିୟରରେ ପରିବର୍ତ୍ତନ ଆସିବ, ଆପଣଙ୍କର କ୍ୟାରିୟରରେ ଗ୍ରୋଥ ହେବ। ଯଦି ଆପଣମାନେ ପ୍ରମୋସନ୍ ଚାହୁଁଛନ୍ତି ବା ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଯେଉଁମାନେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି, କିମ୍ବା ବାହାରକୁ ଯିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଯେଉଁମାନେ ଚାକିରି ଖୋଜୁଥିଲେ, ବହୁତ ହଇରାଣ ହୋଇସାରିଲେଣି, ତ ନିଶ୍ଚିନ୍ତ ରୂପରେ ସେମାନଙ୍କ ପାଇଁ 15 ସେପ୍ଟେମ୍ବର ପରେ ବହୁତ ଭଲ ରହିଛି। ଚାକିରି ଖୋଜନ୍ତୁ, ପ୍ରୟାସ କରନ୍ତୁ, ଆପଣଙ୍କୁ ନିଶ୍ଚୟ ରୂପରେ ଚାକିରି ମିଳିବ। ସେମିତି ଘରେ ବସିଲେ ଚାକିରି ମିଳିବ ନାହିଁ। ତ ନିଶ୍ଚିନ୍ତ ପ୍ରୟାସ କଲେ ଆପଣଙ୍କର ଚାକିରିର ଯୁଗ ବନୁଛି, ଆପଣଙ୍କ ପାଇଁ ଭଲ ରହିଛି। ଆଉ ଯେଉଁମାନେ ଚାହୁଁଛନ୍ତି କି ସେମାନଙ୍କର କିଛି ଗୋଟେ ଉନ୍ନତି ହେଉ, ସେମାନଙ୍କର କ୍ୟାରିୟରରେ କିଛି ଗୋଟେ ପରିବର୍ତ୍ତନ ହେଉ, ସେମାନଙ୍କର ନିଶ୍ଚିନ୍ତ ରୂପରେ 15 ସେପ୍ଟେମ୍ବର ପରେ ପରିବର୍ତ୍ତନ ହେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ କିଛି ଗୋଟେ ଭଲ କର୍ମ କରିବେ, କିଛି ଗୋଟେ ଭଲ କାମ କରିକି ସିନିୟର କିମ୍ବା ବସ୍ ଆପଣଙ୍କର ପ୍ରଶଂସା କରିବେ। ତ ଏଇଟା ମଧ୍ୟ ବହୁତ ଭଲ ଦେଖାଦଉଛି। ତେବେ ବନ୍ଧୁଗଣ, କ୍ୟାରିୟରରେ କୌଣସି ବି ଅସୁବିଧା ନାହିଁ, କ୍ୟାରିୟରକୁ ନେଇକରି ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ଏହି ମାସରେ ଦେଖିବା ପାଇଁ ଗଲେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି। ଯାହା ବି କିଛି ଆଶା ଆପଣ ରଖିଛନ୍ତି କି ଆପଣଙ୍କର ବିଜନେସରେ ଉନ୍ନତି ହେଉ, ଆପଣଙ୍କ ବିଜନେସରେ ଗ୍ରୋଥ ହେଉ, ତ ଏହି ମାସଟି ଆପଣଙ୍କ ପାଇଁ ପୁରା ସପୋର୍ଟିଭ ରହିଛି, ଯାହାଦ୍ୱାରା ଆପଣଙ୍କର ଆଶା ପୁରା ହେବ, ଆପଣଙ୍କର ଡେଲି ଇନକମରେ ଗ୍ରୋଥ ହେବ ଏବଂ ଗ୍ରାହକଙ୍କ ସହିତ ଭଲ ବ୍ୟବହାର କରିବେ, ଗ୍ରାହକମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ଏବଂ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିନ୍ତ ରୂପରେ କରିପାରିବେ।
କିମ୍ବା କେଉଁଠାରେ ଗୋଟିଏ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି ସହିତ କରିବା ପାଇଁ ଚାହୁଁଛନ୍ତି, ଭଲ ହେବ କି ନାହିଁ ସେଇଟା ଭାବୁଛନ୍ତି, ତ ନିଶ୍ଚିନ୍ତ ରୂପରେ ସେଇଟା ଆପଣଙ୍କର ଭଲ ହେବ। ଯାହା ବି କିଛି କରିବେ, ପୁରା ସପୋର୍ଟିଭ ଏହି ମାସଟି ରହିଛି। ତ ବିଜନେସରେ ଆପଣଙ୍କର ଗ୍ରୋଥ ହିଁ ଦେଖାଦେଉଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ, କ'ଣ ସବୁ ହେବ, କ'ଣ ନାହିଁ, ତାହା ସବୁ ଜାଣିଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ, ତେଣୁ ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ବୁଧବାର ଦିନ ଯଦି ଆପଣ ଆମିଷ ଭକ୍ଷଣ ଟିକେ ନ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପାଠ କଲେ ଆପଣଙ୍କର ମନ ଶାନ୍ତ ରହିବ। ଏବଂ ଯଦି ପାରିବେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।